ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ, ମକ୍ ଟେଷ୍ଟ ଦେଇପାରିବେ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଥିରେ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, କାହିଁକିନା ଏଇ ଟାଇପ୍ରେ କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ। ତେବେ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କିଏ ଏକକ ହସ୍ତାନ୍ତରୀୟ ଗୋପନୀୟ ମତଦାନ ପ୍ରଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଲୋକସଭାର ସଦସ୍ୟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟର ବିଚାରପତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଜୁନ୍ 2018 ସୁଦ୍ଧା ଭାରତରେ ଇଂରାଜୀ ଓ ଅନ୍ୟାନ୍ୟ ବିଦେଶୀ ଭାଷାରେ ଉଚ୍ଚତମ ଶିକ୍ଷା ପ୍ରଦାନ କରୁଥିବା ଜାତୀୟ ଅନୁଷ୍ଠାନ CIFLର ନିମ୍ନଲିଖିତ କେଉଁ ସ୍ଥାନରେ କ୍ୟାମ୍ପସ୍ ନାହିଁ? ଶିଲଂ, ବମ୍ବେ, ଲକ୍ଷ୍ନୌ, ହାଇଦ୍ରାବାଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବମ୍ବେ। କେଉଁ ଅଣୁଜୀବ ଦ୍ୱାରା ଟାଇଫଏଡ଼୍ ରୋଗ ହୋଇଥାଏ? ଭୂତାଣୁ, ପ୍ରୋଟୋଜୋଆ, କବକ, ବ୍ୟାକ୍ଟେରିଆ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖିଥାନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି option D, bacteria. Next question ଦେଖନ୍ତୁ କ'ଣ ରହିଛି। UGC ସାମାଜିକ ବିଜ୍ଞାନରେ ଗବେଷଣା ପାଇଁ ଏକକ ଶିଶୁ କନ୍ୟାଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ଫେଲୋସିପ୍ ପ୍ରଚଳନ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଡେସ୍ ପାଇଁ ଉଚ୍ଚଶିକ୍ଷାର ପ୍ରତ୍ୟକ୍ଷ ଖର୍ଚ୍ଚକୁ ପରିପୂରଣ କରିବା। ଭୂତପୂର୍ବ ସୈନିକଙ୍କ ମେଧାବୀ ଛାତ୍ରୀଙ୍କ, ଭିନ୍ନକ୍ଷମ ଛାତ୍ରୀଙ୍କ, ପରିବାରର ଯିଏ ଏକମାତ୍ର ଛାତ୍ରୀ, ଆଦିବାସୀ ପରିବାରର ମେଧାବୀ ଛାତ୍ରୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିବାରର ଯିଏ ଏକମାତ୍ର ଛାତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଶନଟି 1928ରୁ 1929ରେ ଗଠନ କରାଯାଇଥିଲା, ଯାହାକି ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର ସ୍ଥିତି ନିର୍ଦ୍ଧାରଣ ପାଇଁ ନିଯୁକ୍ତି କରାଯାଇଥିଲା? Zakir Hussain committee, Abbott committee, Hartog committee, Sargent committee. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାର୍ଟଗ କମିଟି। 10 ବର୍ଷିଆ ସ୍କୁଲ ପାଠ୍ୟକ୍ରମ ଉପରେ NCERTର ଦଲିଲକୁ ତର୍ଜମା କରିବା ପାଇଁ ଗଠିତ ଈଶ୍ୱର ଭାଇ ପଟେଲ କମିଟି 1977 ମସିହା ନିମ୍ନଲିଖିତ କେଉଁ ବିଷୟବସ୍ତୁକୁ ଉପସ୍ଥାପନ କରିଥିଲେ? ସମ୍ପ୍ରଦାୟ ଭିତ୍ତିକ ଶିକ୍ଷଣ, ସାମାଜିକ ଭାବେ ଉପଯୋଗୀ ଫଳପ୍ରଦ କାର୍ଯ୍ୟ, ପାଠ୍ୟକ୍ରମର ନମନୀୟତା, କେନ୍ଦ୍ରୀୟ ବୋର୍ଡ଼ ଆଧାରିତ ପାଠ୍ୟକ୍ରମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାମାଜିକ ଭାବେ ଉପଯୋଗୀ ଫଳପ୍ରଦ କାର୍ଯ୍ୟ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ବର୍ଣ୍ଣିତ ହୋଇନଥିବା ମୌଳିକ ଅଧିକାର? ସମସ୍ତେ କ୍ୱେଶ୍ଚନଟିକୁ ଧ୍ୟାନ ଦିଅନ୍ତୁ ଭଲ ଭାବରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ବର୍ଣ୍ଣିତ ହୋଇନଥିବା ମୌଳିକ ଅଧିକାର? ସମାନତା ଅଧିକାର, ନୈତିକତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୈତିକତା ଅଧିକାର। ନେକ୍ସଟ ଦେଖନ୍ତୁ କ'ଣ ରହିଛି। NCERTର ପୁରା ନାମ କ'ଣ? Nationalise Council of Economical Research and Training, National Committee of E-commerce Research and Training, National Council of Education Research and Training, National Committee of Electronics Research and Training. ତ ଏହାର ରାଇଟ୍ ଆନ୍ସର୍ ହେଉଛି option C, National Council of Educational Research and Training. Next ଦେଖନ୍ତୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରିଜନିଂ କ୍ୱେଶ୍ଚନ୍ ରହିଛି। ଆପଣ ଏହାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏହାକୁ କେମିତି ଆପଣମାନେ କରିବେ। ଫାଷ୍ଟ କ'ଣ ରହିଛି ନା, ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ସାକ୍ଷାତ କରିବା ପାଇଁ। ନିତିନ ତା ଦାଦାଙ୍କର ଏକମାତ୍ର ପୁଅ ଓ ପୂଜା ନିତିନର ଭଉଣୀ। ତାହେଲେ ପୂଜା ଓ ଶରଦର ବାପାଙ୍କ ସହ ସମ୍ପର୍କ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ କେମିତି ଇଜିଲି କରିବେ। ଫାଷ୍ଟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କ'ଣରେ କ'ଣ କ୍ୱେଶ୍ଚନରେ ଆପଣଙ୍କୁ କହିଛି। ଫାଷ୍ଟ କ'ଣ କହିଛି? ଶରଦ ନୀତିନର ଘରକୁ ବୁଲିବା ପାଇଁ ଗଲା। ତାହେଲେ ଏଇ ଯେଉଁ ଶରଦ, ଇଏ ଶରଦ ହେଲେ ଇଏ ହେଉଛି ଆପଣଙ୍କର ନୀତିନ ଘରକୁ ସିଏ ବୁଲିବାକୁ ଗଲା। ତ ତାପରେ କ'ଣ କହୁଛି ଯେ ତାର ଦାଦାଙ୍କୁ ସାକ୍ଷାତ କରିବାକୁ ଗଲା। ନୀତିନ ତା ଦାଦାଙ୍କର ଏକମାତ୍ର ପୁଅ। ତାହେଲେ ଏଇ ନୀତିନ, ଏଇ ଶରଦର ଦାଦା ଯିଏ ହେଉଛି ନୀତିନର, ବୁଝିପାରିଲେ ଏବେ ଯେ ଇଏ ହେଉଛି ତାଙ୍କ ଦାଦାଙ୍କର ପୁଅ ହେଉଛି ନୀତିନ, ମାନେ ଶରଦର ଦାଦାଙ୍କର ପୁଅ ହେଉଛି ନୀତିନ। ଏବଂ ନୀତିନର କ'ଣ ନା ଗୋଟେ ହେଉଛି ଭଉଣୀ, ସେ ହେଉଛି ପୂଜା। ତ ଏବେ କ'ଣ କହୁଛି ଯେ ତାହେଲେ ପୂଜା ଓ ଶରଦର ବାପାଙ୍କ ସହ ସମ୍ପର୍କ, କାରଣ ଇଏ ଏହାଙ୍କ ବାପାଙ୍କ ସହିତ ଏହାର ସମ୍ପର୍କ କ'ଣ? ତ ଏହାର ସମ୍ପର୍କ ଆପଣମାନେ ଏବେ କହିପାରିବେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯାହାକି ଝିଆରୀ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇସବୁ ଜାଣିପାରୁନାହାନ୍ତି ଭଲ ଭାବରେ, ଆପଣ ଭଲ ଭାବରେ ବୁଝିବା ପାଇଁ ଆମର ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇପାରିବେ। ଆପଣ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ ଉପରେ ଏବେ ଦିଆଯାଉଛି, ସେଇ ନମ୍ବରରେ ଆପଣ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଜଣେଇଦେବୁ ଯେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ହେଲେ କ'ଣ କରାଯିବ। ସେଥିରେ ଆପଣ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯାଉଛନ୍ତି, ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ଡାଇରେକ୍ଟ ଆମକୁ ଆପଣଙ୍କର ଡାଉଟ୍ ପଚାରିପାରିବେ କ୍ଲାସ୍ ଟାଇମ୍ରେ ମଧ୍ୟ, ଏବଂ ଡାଉଟ୍ କ୍ଲିୟର୍ ଆପଣଙ୍କର ସହିତ ତା ସହିତ ଆପଣଙ୍କର ଯାହା ବି ପଢ଼ାଯିବ ତା'ର PDF, ତା'ର ଷ୍ଟଡି ମେଟେରିଆଲ୍ ଏବଂ ତା'ର ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ, ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଥିରେ ଆପଣଙ୍କର ଏଡ଼୍ ରହିବ। ତ ବହୁତ ଭଲ ଭାବରେ ସେଠାରେ ଆପଣଙ୍କର କ୍ଲାସ୍ ହେଉଛି। ତ ଆପଣ ଆଉ ଡେରି କରନ୍ତୁନି। ଆପଣ ଯଦି ଭଲ ଭାବରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଏବଂ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି 2021ରେ, ତାହେଲେ ଯଥାଶୀଘ୍ର ଆପଣ ଜଏନ୍ ଲେଖି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ନେକ୍ସଟ ଷ୍ଟେପ୍ ଆମେ ଆପଣଙ୍କୁ ଡିଟେଲ୍ସ ବତେଇଦେବୁ। ତେବେ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି? ଯଦି ପ୍ଲସ୍ର ଅର୍ଥ ଭାଇ, ଗୁଣନର ଅର୍ଥ ପିତା, ଏର ଅର୍ଥ ଝିଅ ହୁଏ, ତେଣୁ ପି ହେଉଛି ଜିର ଭାଇ, ତାହା କାହାକୁ ସୂଚାଏ? ଦେଖନ୍ତୁ, ପି ହେଉଛି ଏଠି କ'ଣ ଦେଲା ଯେ ପ୍ଲସ୍ର ଅର୍ଥ ଭାଇ। ସମସ୍ତେ ଏଠି ଭଲ ଭାବରେ ଦେଖନ୍ତୁ, ସେ କ'ଣ ହେଇଛି? ପ୍ଲସ୍ର ଅର୍ଥ ଭାଇ ଏବଂ ପି ହେଉଛି ଜିର ଭାଇ। ତାହେଲେ ଦେଖିବା ଯେ ପି ଜି ମଝିରେ ଆମର କେଉଁଠି ପ୍ଲସ୍ ଅଛି। ଦେଖନ୍ତୁ, ଅପସନ୍ ବିକୁ ସମସ୍ତେ ଲକ୍ଷ୍ୟ କରନ୍ତୁ, ପି ପ୍ଲସ୍ ଜି, ତାହେଲେ ପି ପ୍ଲସ୍ ଜି ଏଠାରେ ଦୁଇ ଜଣ ଭାଇ। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, 17 ନମ୍ବର। ରାମଙ୍କ ବାପାଙ୍କର ଏକମାତ୍ର ଭଉଣୀ ରାମର କ'ଣ ହେବେ? ଭଉଣୀ, ଝିଆରୀ, ମା, ପିଉସୀ। ଏହାକୁ ଦେଖନ୍ତୁ ଆପଣ ସମସ୍ତେ କେମିତି କରିବେ। ଏଇ ଯେଉଁ ରାମ ଅଛି, ଭଲ ଭାବରେ ଏଠାରେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ରାମ ଅଛି, ସେ କ'ଣ ହେଉଛି? ରାମଙ୍କର ବାପା, ତାହେଲେ ରାମଙ୍କର ଫାଦରଙ୍କର ଏକମାତ୍ର ଭଉଣୀ, ତାହେଲେ ବାପାଙ୍କର ହେଉଛି ସିଷ୍ଟର, ରାମର କ'ଣ ହେବେ? ତାହେଲେ ୟାଙ୍କ ସହିତ ୟାଙ୍କର ରିଲେସନ୍ କ'ଣ? ଏବେ ସମସ୍ତେ କହିପାରିବେ, ୟାଙ୍କ ସହିତ ୟାଙ୍କର ହେଉଛି ପିଉସୀ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, 18 ନମ୍ବର। ନିଶା ବାପାଙ୍କର ଦୁଇଟି ସନ୍ତାନ ଓ ନିଶା ମାଙ୍କ ପୁଅର ନାଁ ରାଘବ। ରାଘବ ଓ ନିଶାର ଜେଜେମାଙ୍କ ମଧ୍ୟରେ କି ସମ୍ବନ୍ଧ ଅଛି? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ସିଓର ଆସିବ। ଏହାକୁ ଆପଣମାନେ କେମିତି ଭଲ ଭାବରେ କରିବେ ଦେଖନ୍ତୁ। ସେ ଫାଷ୍ଟ କହୁଛି ଯେ ନିଶା ବାପାଙ୍କର ଦୁଇଟି ସନ୍ତାନ, ତାହେଲେ ଏଇ ଯେଉଁ ନିଶା ତା ବାପାଙ୍କର ଦୁଇଟି ସନ୍ତାନ, ତାହେଲେ ନିଶା ଆଉ ଜଣେ କେହି ଜଣେ ଅଛି, ଆଉ ଜଣେ ସନ୍ତାନ। ତ ନିଶା ମାଙ୍କର ପୁଅର ନାଁ ରାଘବ, ତାହେଲେ ଯେଉଁ ନିଶାଙ୍କର ମାଙ୍କର ପୁଅ ନାଁ ରାଘବ, ତାହେଲେ ଏଇ ଯେଉଁ ସନ୍ତାନ ଥିଲା ୟା ନାଁ ହେଉଛି ରାଘବ। ତ ରାଘବ ନିଶାର ଜେଜେମାଙ୍କ ମଧ୍ୟରେ କି ସମ୍ବନ୍ଧ? ତାହେଲେ ତା ବାପାଙ୍କର ମା ହେଉଛି କ'ଣ ହେବେ? ଏହାର ଜେଜେମା ହେବେ। ଏବେ କ'ଣ କହିଛି ଯେ ରାଘବର, ଏଇ ଯେଉଁ ରାଘବର ନିଶାର ଜେଜେମାଙ୍କ ସହିତ କି ସମ୍ବନ୍ଧ ରହୁଛି? ଏବେ ଆପଣମାନେ କହିପାରିବେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନାତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରାକେଶର ଭଉଣୀର ମାଙ୍କର ଗୋଟିଏ ମାତ୍ର ପୁଅର ବାପା ହେଉଛନ୍ତି ଗଣେଶ। ଗଣେଶର ବାପାଙ୍କର ସ୍ତ୍ରୀ ରାକେଶର କ'ଣ ହେବେ? ଏହାକୁ ଆପଣମାନେ କେମିତି କରିବେ ଦେଖନ୍ତୁ। ଇଏ ହେଉଛି ରାକେଶ, ରାକେଶର ହେଉଛି ସିଷ୍ଟର, ମାନେ ରାକେଶର ଭଉଣୀର ମାଙ୍କର, ତାହେଲେ ଭଉଣୀର ମାଙ୍କର ଗୋଟିଏ ମାତ୍ର ପୁଅର ବାପା ହେଉଛନ୍ତି ଗଣେଶ। ତାହେଲେ ଯେଉଁ ମା ହେଲେ ତାଙ୍କର ଇଏ ହେଉଛନ୍ତି ଗଣେଶ, ଇଏ ହେଲେ ଗଣେଶ, ଇଏ ହେଲେ ଫାଦର, ଫାଦର ହେଲେ ୟାଙ୍କର ୱାଇଫ୍, ୟାଙ୍କର ୱାଇଫ୍ ହେଲେ ହେଉଛନ୍ତି ଗଣେଶ। ଗଣେଶଙ୍କର ବାପାଙ୍କର ସ୍ତ୍ରୀ ରାକେଶର କ'ଣ ହେବେ? ଏବେ ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ରାକେଶ ଭଉଣୀର, ଏ ରାକେଶ ଭଉଣୀର ମାଙ୍କର, ଇଏ ହେଲେ ମା, ମାଙ୍କର ଗୋଟିଏ ମାତ୍ର ପୁଅର ବାପା, ତାଙ୍କ ପୁଅ ହେଲା କିଏ? ରାକେଶ। ରାକେଶର ବାପା କିଏ ହେଲେ? ଗଣେଶ ହେଉଛନ୍ତି ଗଣେଶ। ତେଣୁ ଗଣେଶଙ୍କର ବାପାଙ୍କର ସ୍ତ୍ରୀ ସହିତ ସମ୍ପର୍କ କ'ଣ? ତାହେଲେ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜେଜେମା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଆପଣମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କାହିଁକିନା ଏକ୍ଜାମ୍ରେ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କରିପାରୁଛନ୍ତି ରିଜନିଂରେ, ତାହେଲେ ଆପଣଙ୍କୁ ଗୋଟେ ମାର୍କ ବି ଆପଣ କଟିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଡିଟେଲ୍ସରେ ସବୁ ସବଜେକ୍ଟରେ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ଆପଣ ଯଦି ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଯଥାଶୀଘ୍ର ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ ଆମ ଲାଇଭ୍ କ୍ଲାସ୍ ବିଷୟରେ ଏବଂ ସେଥିରେ ଆପଣଙ୍କୁ ମଧ୍ୟ ବହୁତ ଫ୍ୟାସିଲିଟି ମିଳିବ। ତ ଆପଣମାନେ ଆପଣ ଏକ୍ଜାମ୍ ପାଇଁ 100% ପ୍ରିପେୟାର ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.